ଆଜି ଓଡ଼ିଶା ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଅପରାହ୍ନ 2:30ରେ ଭୁବନେଶ୍ୱରରେ ପହଞ୍ଚିବେ। ସନ୍ଧ୍ୟା 5ଟାରୁ 5:45 ମଧ୍ୟରେ ଶ୍ରୀମନ୍ଦିରରେ କରିବେ ମହାପ୍ରଭୁଙ୍କ ଦର୍ଶନ। ରାଜଭବନରେ କରିବେ ରାତ୍ରିଯାପନ। ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ମତଦାନ। 171ଟି ଜିଲ୍ଲା ପରିଷଦ ଜୋନ୍, 1382ଟି ପଞ୍ଚାୟତରେ ହେବ ନିର୍ବାଚନ। ଦ୍ୱିତୀୟ ପର୍ଯ୍ୟାୟରେ 71% ହୋଇଛି ମତଦାନ। ସ୍ୱାସ୍ଥ୍ୟକୁ ନେଇ ଚର୍ଚ୍ଚା ଭିତରେ ମୁହଁ ଖୋଲିଲେ ମୁଖ୍ୟମନ୍ତ୍ରୀ। କହିଲେ, ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଓ ଖୁସି ଅଛନ୍ତି। ନିର୍ବାଚନ ଆସିଲେ ସୃଷ୍ଟି ହୁଏ ଏମିତି ଗୁଜବ। ଲିଙ୍ଗରାଜ ମନ୍ଦିର ପରିଦର୍ଶନରେ ଆସି ସମୀକ୍ଷା କଲେ ଉନ୍ନୟନମୂଳକ କାର୍ଯ୍ୟ। ଭିଜିଲାନ୍ସ ପଞ୍ଝାରେ ସୁନାବେଡ଼ା ମ୍ୟୁନିସିପାଲିଟି ସହକାରୀ ଯନ୍ତ୍ରୀ ମନୋଜ ମହାପାତ୍ର। ଚଢ଼ାଉ ବେଳେ ନଗଦ 14,50,000 ଟଙ୍କା ସହ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ। ଭୁବନେଶ୍ୱର ବ୍ରହ୍ମପୁରରେ ରହିଛି ବହୁମୂଲ୍ୟର ଫ୍ଲାଟ୍ ସହ ଏକାଧିକ ପ୍ଲଟ୍। ଦିନିକିଆ ସିରିଜ୍ ପରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ଇଡେନ୍ ଗାର୍ଡେନରେ ଭ୍ରମଣକାରୀ ଦଳକୁ 8 ରନ୍ରେ ପରାସ୍ତ କଲା ଭାରତ। 187 ରନ୍ର ଟାର୍ଗେଟ ଦେଇଥିଲା ଘରୋଇ ଦଳ।